ସୁପ୍ରଭାତ, ଶୁଭ ଅଭିନନ୍ଦନ। ଆଜି ଆମେ ଆମ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ନଇଁଗଲା ଆପେ ମଥା କବିତାଟି ଆଲୋଚନା କରିବା, ସରଳ ଅର୍ଥ ଜାଣିବା। ଏହି କବିତାର କବି ଶ୍ରୀ ବଟକୃଷ୍ଣ ଓଝା। କବି ବଟକୃଷ୍ଣ ଓଝା 1939 ମସିହା ଅକ୍ଟୋବର ମାସ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଲେଖାମାନଙ୍କ ମଧ୍ୟରେ କଥା କି କୁହୁକ, ହସଫୁଲ, ମୋ ଗୀତ, ମୋ ଗପ, ବାଇଦ ବଜା, ମୋ କୁନି କୁନି କବିତା ଆମ ଭଳି ଶିଶୁମାନଙ୍କ ପ୍ରାଣରେ ଆନନ୍ଦ ଭରିଦିଏ ଓ ନିଶ୍ଚିତ ରୂପେ ଦେଶ ଜାଗରଣର ଶିକ୍ଷା ଆମକୁ ଦେଇଥାଏ। କବି ବଟକୃଷ୍ଣ ଓଝା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ମଧ୍ୟ ହୋଇଥିଲେ। ଏହି ନଇଁଗଲା ଆପେ ମଥା କବିତାରେ କବି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ତ୍ୟାଗ, ସେବା, ନିସ୍ୱାର୍ଥ ଭାବନା, ଦେଶପ୍ରୀତି ଓ ମଣିଷକୁ ଭଲ ପାଇବା ଭଳି ଗୁଣ ବର୍ଣ୍ଣିତ କରିଛନ୍ତି। ହଁ ପିଲାମାନେ, ଏହି କବିତାର ପ୍ରଥମ ପଦ, ଦ୍ୱିତୀୟ ପଦ ମୁଁ ଆବୃତ୍ତି କରୁଛି, ତମେମାନେ ମନ ଦେଇ ଶୁଣ। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି। ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶା ଦରହାସେ। ଚାରିଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୁରୀ। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ହଁ ପିଲାମାନେ, ଓଡ଼ିଶାର ସେତେବେଳର ସମୟ ମାନେ ବର୍ତ୍ତମାନର ସମୟ ସହିତ ତୁଳନା କଲେ ଖୁବ୍ କଷ୍ଟ ଲାଗେରେ। କାହିଁକି ଜାଣିଛ? ବର୍ତ୍ତମାନ ଯେମିତି ବସ୍ତିରୁ ବସ୍ତି, ଗାଁରୁ ଗାଁ, ସହରରୁ ସହର ଯାତାୟାତର ସୁବିଧା ହେଇଯାଇଛି, ସେତେବେଳେ ସେମିତି ନଥିଲା। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବାକୁ ହେଲେ ଗାଁ ନାଳ ଗୋହିରି ଦେଇ ନଦୀ ନାଳ ଅତିକ୍ରମ କରିବାକୁ ପଡ଼ୁଥିଲା, ବଣ ଜଙ୍ଗଲ ଦେଇ ଯିବାକୁ ପଡ଼ୁଥିଲା, ବହୁତ କଷ୍ଟ ଥିଲା। ସେଇ ସମୟର କଥା, ଯେତେବେଳେ ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ଅନନ୍ତ ଗୁରୁଜୀ ଗୋଟିଏ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ଗୁରୁଜୀ ଅନନ୍ତ ଗୋପବନ୍ଧୁ ଦାସଙ୍କର ସହକର୍ମୀ ଥିଲେ। ସାଇକେଲଟିଏ କିଣିବା ପାଇଁ ସହଜ ସରଳରେ ବିଦ୍ୟାଳୟକୁ ଯାତାୟାତ କରିବା ପାଇଁ ଅନନ୍ତ ବାବୁ କିଛି ଧନ ଅର୍ଥାତ୍ ଟଙ୍କା ସଞ୍ଚୟ କରି ରଖିଥିଲେ। ଗୋପବନ୍ଧୁ ବାବୁ ଏକଥା ଜାଣିପାରିଲେ। ତାଙ୍କ ମନ ଅସ୍ଥିର ହେଲା। ସେ ତାଙ୍କର ମନ କଥା ଅନନ୍ତଙ୍କୁ କହିଲେ, ଏ ଅନନ୍ତ ବାବୁ, ଆଉ ମୁଁ ବହୁତ ଅଭାବରେ ଅଛି, ମୋତେ ତମ ସାଇତି ଥିବା ଟଙ୍କା ତକ ଦିଅ, ମୁଁ 2-4 ଦିନ ମଧ୍ୟରେ ଫେରେଇ ଦେବି। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ, ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ସାଇକେଲଟିଏ କିଣିବେ, ଟଙ୍କା ସଞ୍ଚୟ କରି ରଖିଛନ୍ତି ଅନନ୍ତ, ଏ କଥା ଜାଣିକିରି ଗୋପବନ୍ଧୁଙ୍କର ମନ ଅସ୍ଥିର ହେଲା। ମନ କଥା ମନେ ରଖି ଗୋପବନ୍ଧୁ କହିଲେ, ଅନନ୍ତ ଭାରି ଭାରି ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ତମ ପାଖରେ ଯଦି ଟଙ୍କା ଅଛି ମୋତେ ଦେଇଥାଅ, ମୁଁ 2-4 ଦିନ ମଧ୍ୟରେ ତମକୁ ଫେରସ୍ତ କରିଦେବି। ଗୋପବନ୍ଧୁ ଦାସ ଟଙ୍କା ମାଗୁଛନ୍ତି। ଅନନ୍ତ ଖୁସି ହେଇଗଲେ। ତାଙ୍କ ସଞ୍ଚୟ ଟଙ୍କାକୁ ଧରି ପହଞ୍ଚିଲେ। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶା ଦରହାସେ। ଅନନ୍ତ ବାବୁ ସାଇକେଲଟିଏ କିଣିଥାନ୍ତେ। ଗୋପବନ୍ଧୁ ବାବୁ ଅଭାବରେ ପଡ଼ି ଟଙ୍କା ମାଗୁଛନ୍ତି। ତେଣୁ ଅନନ୍ତ ବାବୁ ସେଇ ଟଙ୍କାକୁ ଆଣି ଗୋପବନ୍ଧୁ ବାବୁଙ୍କ ପାଖରେ ପହଞ୍ଚିଲେ ଆଉ ଟଙ୍କା ତକ ଧରେଇ ତାଙ୍କ ପାଖରେ କିଛି ସମୟ ପାଇଁ ଠିଆ ହେଇ ହସ ହସ ମୁଖରେ ଠିଆ ହେଲେ। 4 ଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୁରୀ, ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ଗୋପବନ୍ଧୁ ବାବୁ 4 ଦିନ ପାଇଁ କହିଥିଲେ, 4 ମାସ ଚାଲିଗଲାଣି, ବରଷ ବି ବିତିଗଲା, କିନ୍ତୁ ଗୋପବନ୍ଧୁ ବାବୁ ଟଙ୍କା ଫେରଉ ନାହାନ୍ତି। ଅନନ୍ତ ବାବୁ ଗୋପବନ୍ଧୁ ବାବୁଙ୍କର ଗୁଣ କଥା ବାହୁନି ହେଉଛନ୍ତି, ମନେ ମନେ ଭାଳି ହେଉଛନ୍ତି। ଗୋପବନ୍ଧୁ ବାବୁ କେତେବେଳେ ବି ଟଙ୍କା ନେଲେ ନିଜର କଥା ରକ୍ଷା କରନ୍ତି, ପୁଣି ଫେରସ୍ତ କରନ୍ତି। କି ଅମାୟିକ ଲୋକ ସିଏ, କିନ୍ତୁ କାହିଁକି, କାହିଁକି, କାହିଁକି ମୋ ଟଙ୍କା ଏତେ ଦିନ ପର୍ଯ୍ୟନ୍ତ ରଖିଛନ୍ତି? ପର ପଦ ଗୁଡ଼ିକରେ ଆମେ ଆଉ ଏଇ ସରଳ ଅର୍ଥ ଜାଣିବା, ଏ କବିତାର ଅର୍ଥ ଜାଣିବା। ହଁ ପିଲାମାନେ, ତମ ପାଇଁ ମୁଁ ଦୁଇଟି କାମ ରଖିଛି। ତା ପୂର୍ବରୁ ଏଇ ପଦ ଦୁଇଟିରେ ଥିବା କିଛି ନୂଆ ଶବ୍ଦର ଅର୍ଥ ଟିକେ ତମେ ଲେଖି ରଖ। ଅଥିର, ଚିନ୍ତାମଗ୍ନ ବା ବ୍ୟସ୍ତ। ଥଳି, ମୁଣା ବା ମୁଣି। ଦାସେ ଆପଣ, ଏଠି ସମ୍ବୋଧନ କରାଯାଇଛି। ଏଇ ସମ୍ବୋଧନ ମିଶ୍ରେ ଆପଣ, ମହାନ୍ତି ଆପଣ, ଏମିତି ମଧ୍ୟ କରାଯାଇଥାଏ। ପାଶେ, ପାଖରେ। ନିମିଷେ, କ୍ଷଣ ବା ମୁହୂର୍ତ୍ତ। ଦରହାସେ, ସ୍ମିତହାସ। ଝୁରି, ଗୁଣ ସ୍ମରଣ କରି। ହଁ ପିଲାମାନେ, ଏ ଶବ୍ଦର ଅର୍ଥ ଗୁଡ଼ିକୁ ମନେ ରଖିବ। କବିତାର ଏହି ଦୁଇଟି ପଦକୁ ମୁଖସ୍ଥ କରିଦେବ। ସମ୍ପୂର୍ଣ୍ଣ କବିତାଟି ବାରମ୍ବାର ପଢ଼ିବ। ମୁଁ ତୁମ ପାଇଁ ତିନୋଟି କାମ ରଖିଛି। ପ୍ରଥମ କାମ ହେଉଛି, ମୁଁ କେତେଜଣ ମହାପୁରୁଷ ମାନଙ୍କର ଫଟୋଚିତ୍ର ଦେଇଛି। ତମେ ସେଇ ଫଟୋଚିତ୍ର ଗୁଡ଼ିକୁ ଚିହ୍ନଟ କରିବ ଓ ସେମାନଙ୍କର ନାଁ ସେମାନଙ୍କ ଫଟୋ ତଳେ ଲେଖି ରଖିବ। ହଁ ପିଲାମାନେ, ଦ୍ୱିତୀୟ କାମ ହେଉଛି ଯେ ଗୋପବନ୍ଧୁ ଦାସଙ୍କର ଫଟୋଚିତ୍ରଟିଏ ଅଙ୍କନ କରିବ। ତୃତୀୟ କଥା, ତମେ ଗୋପବନ୍ଧୁଙ୍କ ବାବଦରେ 10ଟି ବାକ୍ୟ ଲେଖି ରଖିବ। ହଁ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ପଦ ଗୁଡ଼ିକର ଅର୍ଥ ଜାଣିବା। ଆଜି ପାଇଁ ଏତିକି। ଧନ୍ୟବାଦ।